ॐ ଶ୍ରୀ ଗୁରୁଦେବାୟ ନମୋ ନମଃ। ॐ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଆଜି ପବିତ୍ର ରାଧାଷ୍ଟମୀ। ଆଜିର ତିଥି ଭାଦ୍ରବ ମାସର ଶୁକ୍ଳପକ୍ଷର ଇଏ ଅଷ୍ଟମୀ ତିଥି। ରାଧାରାଣୀଙ୍କର ଆବିର୍ଭାବ ଉତ୍ସବ ଭାବରେ ସମଗ୍ର ଭାରତବର୍ଷ ଆଜି ଏ ଉତ୍ସବକୁ ପାଳନ କରୁଛି ଏବଂ ଏହି ଅବସରରେ ଭଗବାନ ଅନନ୍ତ ସୁନ୍ଦର ସିଏ ମଧ୍ୟ ରାଧାରାଣୀ ବେଶରେ ଆଜି ସୁସଜ୍ଜିତ ହୋଇଛନ୍ତି। ବର୍ଷକରେ ଯେଉଁ ଛଅଟି ବେଶ ହୁଅନ୍ତି, ତନ୍ମଧ୍ୟରୁ ଆଜିର ରାଧାଷ୍ଟମୀ ବେଶ ମଧ୍ୟ ଏକ ସ୍ୱତନ୍ତ୍ର ବେଶ। ଭକ୍ତମାନେ ଆଜି ତାଙ୍କୁ ଦର୍ଶନ କରିବେ ରାଧାରାଣୀ ବେଶରେ, କାରଣ ସେଇ ହେଉଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ଇଏ ଯେଉଁ ସ୍ତୋତ୍ରକୁ ଆମେ ପାଠ କରୁଛୁ, ସେ ହେଉଛନ୍ତି ଏକାଧାରରେ ପିତାଙ୍କର ସ୍ୱରୂପ, ସେ ମଧ୍ୟ ହେଉଛନ୍ତି ମାଙ୍କର ସ୍ୱରୂପ, ସିଏ ହେଉଛନ୍ତି ଶକ୍ତିର ସ୍ୱରୂପ, ସିଏ ହେଉଛନ୍ତି ଶିବର ସ୍ୱରୂପ। ତେଣୁ ଏ ସବୁ ପ୍ରତିଟି ଭାବ ତାଙ୍କ ନିକଟରେ ତାଦାତ୍ମ୍ୟ ବୋଧରେ ସାମିଲ ହେଉ ଏବଂ ତାଙ୍କରି ଭାବ ଭିତରେ ମଜିଯାଉ, ସେ ଦିବ୍ୟ ଚେତନା ଭିତରେ ଆମର ମନ ମାନସିକତା ହଜିଯାଉ। ଏହାକୁ ଆମ ଭିତରେ ଉଜ୍ଜୀବିତ କରିବା ପାଇଁ ପରମ ପୂଜ୍ୟ ଗୁରୁଦେବଙ୍କର ଏହା ଏକ ପ୍ରୟାସ ଯେ ଆମେ ଇଷ୍ଟଙ୍କୁ ସବୁ ସ୍ୱରୂପରେ ଆମେ ଦର୍ଶନ କରିବା। ତେଣୁ ଆଉ ଥରେ ଦଣ୍ଡବତ ପ୍ରଣାମ ଏ ସେବକ କରୁଛି ରାଧାରାଣୀ ସ୍ୱରୂପରେ ସୁସଜ୍ଜିତ ହେଇଥିବା ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ଏବଂ ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ମଧ୍ୟ ସେବକ ମଥାନତ ଦଣ୍ଡବତ ପ୍ରଣାମ ଏଇଠୁ ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ଏଇଠି ବନ୍ଦନା କରୁଛି ଏବଂ ବୃନ୍ଦାବନ ଧାମର ପବିତ୍ର ବର୍ଷାଣା ଧାମ, ବର୍ଷାଣା ତୀର୍ଥ, ରାଧାରାଣୀଙ୍କର ଜନ୍ମୋତ୍ସବ, ସେ ପବିତ୍ର ପୀଠକୁ ମଧ୍ୟ ମାନସରେ ଦଣ୍ଡବତ ପ୍ରଣାମ ଏଇଠୁ ସମର୍ପଣ କରୁଛି। ଆଉ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ତେବେ ଆଜି ସମଗ୍ର ଭାରତବର୍ଷରେ ଯେଉଁ କଥାଟି ପ୍ଲାବିତ ହେଇଛି, ବିଶେଷ କରି ଅନେକ ସ୍ଥାନରେ ଏ ସେବକର ଯାହା ମନେ ପଡ଼ୁଛି, 1993-94 ମସିହା ଠାରୁ ଏ ଯାବତ, ଗତ ବର୍ଷ କେବଳ କରୋନା ପାଇଁ ଆମମାନଙ୍କ ପକ୍ଷରୁ ଯିବା ସମ୍ଭବ ହେଇନଥିଲା। ସେଠିକାର ଯେଉଁମାନେ ଭକ୍ତମାନେ ଅଛନ୍ତି ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼ ଇତ୍ୟାଦି, ସେମାନେ ମଧ୍ୟ ସେ ଉତ୍ସବଟିକୁ ପାଳନ କରୁଛନ୍ତି। ଉତ୍ସବଟି କ'ଣ ନା, ରାଧାଷ୍ଟମୀ ତିଥିରେ ଆଜିର ଦିନରେ ପବିତ୍ର କୁରୁକ୍ଷେତ୍ର ଧାମ, ଯେଉଁଠି ଭଗବତ ଗୀତାଙ୍କର ପ୍ରାରମ୍ଭ ସ୍ଥଳ, ସେଇ ସ୍ଥାନରେ ଏବଂ ଗୀତା ଉପଦେଶ ସ୍ଥଳ ଆଜି ବି ଅଛି କୁରୁକ୍ଷେତ୍ରରେ, ଯାହାକୁ ଜ୍ୟୋତି ସରୋବର ବୋଲି କୁହାଯାଏ। କୁରୁକ୍ଷେତ୍ର ଟାଉନରୁ 7 କିଲୋମିଟର ଦୂର। ଏବଂ ଆପଣମାନେ ଦେଖିବେ ଯେଉଁ ପୃଥ୍ୱୀଶ୍ୱର ମହାଦେବ ପିହୋଆ, ମହାରାଜ ପୃଥୁ ଯେଉଁ ଶିବଙ୍କୁ ଆରାଧନା କରୁଥିଲେ, ସେ ମହାରାଜା ପୃଥୁ ତାଙ୍କୁ ସ୍ଥାପନା କରିଥିବା ଭାଗବତ ବର୍ଣ୍ଣନା ଯେଉଁ ମହାରାଜା ପୃଥୁ, ତାଙ୍କ ନାଁ ପୃଥ୍ୱୀଶ୍ୱର ମହାଦେବ। ସେ ପିହୋଆ ଯିବା ବାଟରେ ଜ୍ୟୋତିଷର ତୀର୍ଥ ଆସେ, ଯାହା ହେଉଛି ଗୀତାଙ୍କର ଉପଦେଶ ସ୍ଥଳ। ଆଜି ବି ସେଠି ଏକ ବଟବୃକ୍ଷ ରହିଛି, ଯାହାର ନାଁ ହେଉଛି ଅକ୍ଷୟ ବଟ। ଅର୍ଥାତ୍ ଗୋଟିଏ ବଟବୃକ୍ଷ ଲୀନ ହୋଇଗଲେ ଆଉ ଗୋଟିଏ ବଟବୃକ୍ଷ ଆପେ ଆପେ ସେଠୁ ଉଠନ୍ତି। ତେଣୁ ସେ ଅକ୍ଷୟ ବଟ ନିକଟରେ ଆଜିର ଦିନରେ 1994 ମସିହାରୁ ଏଯାବତ କେଉଁ ବର୍ଷ 18 କୁଣ୍ଡରେ ହେଇଛି, କେଉଁ ବର୍ଷ 9 କୁଣ୍ଡରେ ହେଇଛି, କେଉଁ ବର୍ଷ ଗୋଟିଏ କୁଣ୍ଡରେ ହୁଏ। ସମଗ୍ର ଗୀତା 18 ଅଧ୍ୟାୟ ସେଠି ପାରାୟଣ ହୁଅନ୍ତି, ଗୀତା ଯଜ୍ଞ କରାଯାଏ, ସାଧୁସନ୍ଥମାନଙ୍କର ସେବା କରାଯାଏ ଏବଂ ସେଠି ପ୍ରସିଦ୍ଧ ତୀର୍ଥ ହେଉଛନ୍ତି ବ୍ରହ୍ମ ସରୋବର ତୀର୍ଥ। ଯେଉଁ ପ୍ରଥମ ତୀର୍ଥ ଭାବରେ ବ୍ରହ୍ମା ପ୍ରଥମେ ସେଇ ସରୋବରଟିକୁ ନିର୍ମାଣ କରିଥିଲେ ବୋଲି ଏ ଯାବତ ସେଠି କଥା ରହିଛି, ଯାହାର ନାଁ ହେଉଛି ବ୍ରହ୍ମ ସରୋବର। ବ୍ରହ୍ମ ସରୋବର କୂଳରେ ସେଠି ସୁରଦାସମାନେ ରହନ୍ତି। ସେଠି ଅନ୍ଧମାନଙ୍କୁ ଅନ୍ଧ ବୋଲି କୁହାଯାଏ ନା, ସୁରଦାସ ବୋଲି କୁହାଯାଏ। ତେଣୁ ସେ ସୁରଦାସମାନଙ୍କର, ସାଧୁସନ୍ଥମାନଙ୍କର ମଧ୍ୟ ସେଠି ଗୋଟେ ଭଣ୍ଡାରା କାର୍ଯ୍ୟକ୍ରମ ମହୋତ୍ସବ ସେଠି ରଖାଯାଏ ଏବଂ ତତ୍ସହିତ ଭଗବତ ଗୀତା, ରାଧା ତତ୍ତ୍ଵ, ସନାତନୀ ପରମ୍ପରାର ଶାସ୍ତ୍ରୀୟ କଥା, ବେଦାନ୍ତ ଉପନିଷଦ, ବେଦାନ୍ତର କଥା, ଇଏ ସମସ୍ତ କଥା ଗୋଟେ ଆଲୋଚନା ଚକ୍ର ମଧ୍ୟ ରଖାଯାଏ। ଏବଂ ସବୁଠାରୁ ବଡ଼ କଥାଟିଏ, ଜ୍ୟୋତିଷର ତୀର୍ଥରେ ସେଠି ପତାକା ଏ ପର୍ଯ୍ୟନ୍ତ ସ୍ଥାପନ ହେଇନଥିଲେ, ମାନେ 1993 ପର୍ଯ୍ୟନ୍ତ। 1994 ମସିହାରେ ଭାରତବର୍ଷର ପ୍ରଥମ ସନ୍ଥ ଭାବରେ ଜଗନ୍ନାଥ ଧାମରୁ ଯାଇଥିଲେ ପରମ ପୂଜ୍ୟ ଗୁରୁଦେବ। ସେ ହିଁ ସେଠି ପତାକାଟିଏ ସ୍ଥାପନ କରିଥିଲେ, ଯାହା ନାଁ ହେଉଛି ସନାତନ ଧର୍ମ ଧ୍ୱଜା। ସନାତନ ଏବେ ବି ଆପଣମାନେ ଯେଉଁମାନେ କୁରୁକ୍ଷେତ୍ର ଯାଉଛନ୍ତି, ଜ୍ୟୋତି ସରୋବର ତୀର୍ଥ ଯେଉଁଟା ଗୀତା ଉପଦେଶ ସ୍ଥଳ, ସେଠି ଦେଖିବେ କେଶରୀ ରଙ୍ଗର ପତାକାଟିଏ, ତନ୍ମଧ୍ୟରେ ସ୍ୱସ୍ତିକ ଚିହ୍ନଟିଏ ଅଛି। ସେହି ପତାକା ଓଡ଼ିଶାର ଗର୍ବ ଗୌରବର ମଧ୍ୟ ଏକ ଆଲେଖ୍ୟ ପରମ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା ସ୍ଥାପିତ ହେଇଛି ଏବଂ ସେଠିକାର ଅଧିବାସୀମାନେ ଏବଂ ବିଜ୍ଞ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସର୍ବସାଧାରଣ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ଧାମରୁ ଇଏ ଝଣ୍ଡା ଆସେ ଏବଂ ଏଠି ଝଣ୍ଡା ଏଠି ଆରୋହଣ କରାଯାଏ। ତେଣୁ ଜଗନ୍ନାଥ ଧାମରୁ ସେ କେଶରୀ ରଙ୍ଗର ପତାକା, ସ୍ୱସ୍ତିକ ଚିହ୍ନ ଅଙ୍କିତ ସନାତନ ଧର୍ମ ଧ୍ୱଜା ତା ନାଁ। ତେଣୁ ସେ ଧ୍ୱଜା ଜଗନ୍ନାଥ ଧାମରୁ ଯାଇ କୁରୁକ୍ଷେତ୍ର ଧାମରେ ପ୍ରତିବର୍ଷ ସ୍ଥାପିତ ହୁଏ। ଇଏ ସେବକର ମଧ୍ୟ ପରମ ସୌଭାଗ୍ୟ ଯେ ପ୍ରତିବର୍ଷ ସେ କାର୍ଯ୍ୟଟିକୁ ବା ଇଏ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଏ ସେବକ ଉପରେ ଟିକେ ଦାୟିତ୍ୱ ଥାଏ ଏବଂ ସବୁ ବର୍ଷ ସେ ପବିତ୍ର ଧାମର ଦିବ୍ୟ ସ୍ପର୍ଶ ମଧ୍ୟ ଲାଭ କରେ ଏବଂ ଗୀତା ପାରାୟଣ, ଗୀତା ଯଜ୍ଞ ଏବଂ ଇଏ ସମସ୍ତ କାର୍ଯ୍ୟ ସହିତ ଯେଉଁ ମହୋତ୍ସବ ଇତ୍ୟାଦି କାର୍ଯ୍ୟ, ପତାକା ଧର୍ମଧ୍ୱଜାର ସ୍ଥାପନା ଆଦି କାର୍ଯ୍ୟ, ଆଲୋଚନା ଚକ୍ର, ଏ ସମସ୍ତ କଥାକୁ ସାଧନ କରି ପୁଣି ଆମେ ଫେରୁ ଜଗନ୍ନାଥ ଧାମକୁ। ଏହା ଏକ ଆନନ୍ଦର ଉତ୍ସବ ହୋଇଥାଏ। ଆଜି ଏ ବର୍ଷ ମଧ୍ୟ କରୋନା ପାଇଁ ଆମେ ସେଠି ପହଞ୍ଚି ପାରିନୁ, କିନ୍ତୁ ପ୍ରଭାତରୁ ଆମେ ସେ ପବିତ୍ର ଧାମକୁ ସ୍ମରଣ କରୁଛେ। ଆଜି ମଧ୍ୟ ସେଠିକାର ଯେଉଁ ଭକ୍ତମାନେ ଅଛନ୍ତି, ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼ ଇତ୍ୟାଦିର, ଯମୁନାନଗର, ଇଏ ସମସ୍ତ, ଦିଲ୍ଲୀ, ଗୁରୁଗାଁव, ଇଏ ସମସ୍ତଙ୍କୁ ମଧ୍ୟ ଆଦେଶ ଦିଆଯାଇଛି। ସେମାନେ ମଧ୍ୟ ଆଜି ନିଜ ନିଜ ଘରେ ପ୍ରଦୀପଟିଏ ପ୍ରଜ୍ୱଳନ କରି ଗୀତା 18 ଅଧ୍ୟାୟ ସେଠି ପାଠ କରିବେ ଏବଂ ମହୋତ୍ସବ କାର୍ଯ୍ୟ ମଧ୍ୟ ଆଜି କରାଯାଉଛି। ତେବେ ଏହାର ଅନ୍ତରାଳରେ ଆମେ ରାଧାଷ୍ଟମୀ ବ୍ରତକୁ କିଭଳି ଭାବରେ ଗ୍ରହଣ କରୁ? ଗୁରୁଦେବଙ୍କର ଗୋଟେ କଥା ରହିଛି, ନିର୍ଦ୍ଦିଷ୍ଟ ନିୟମରେ ଜୀବନକୁ ଅତିବାହିତ କରିବା ହିଁ ରାଧା। କାରଣ ରାଧା ତାକୁ ଓଲଟାଇଲେ ହୁଏ ଧାରା। ବୃନ୍ଦାବନ ଧାମରେ ଆଜି ଆପଣମାନେ ଯିଏ ଯେତେବେଳେ ଯାଇଛନ୍ତି, ଆପଣମାନେ ଶୁଣିବେ, ଆଗରୁ ଶୁଣୁଥିଲେ, ସେଠି ରିକ୍ସାବାଲାଟିଏ ମଧ୍ୟ ଜୟ ରାଧେ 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 ବୋଲି ଶବ୍ଦ ଉଚ୍ଚାରଣ କରୁଛି। ସେଠି ଧରନ୍ତୁ ଆମକୁ ବାଟ ଦରକାର କି ଟିକେ ସାଇଡ଼୍ ହେଇଯାଅ, ଏଭଳି କେହି କୁହନ୍ତିନି। ରାଧେ ରାଧେ ଶବ୍ଦ ଆଜି ବି ସେଠି ନିଷ୍ପନ୍ନ ହୁଏ। ସେ ପବିତ୍ର ଶବ୍ଦର ଝଙ୍କାର ଆଜି ବି ସେଠି ପ୍ରତିଟି ଜନମାନସକୁ ସେଇ ଦିବ୍ୟ ଭାବରେ, ଦିବ୍ୟ ପ୍ରେମାପ୍ଲୁତ ଭାବନାରେ ଆଜି ବି ରସାପ୍ଲୁତ କରେ। ତେଣୁ ଗୁରୁଦେବ ସେଇଟାକୁ ବୁଝାନ୍ତି, ଗୋଟେ ବାର୍ତ୍ତା ମଧ୍ୟ ପ୍ରଦାନ କରନ୍ତି ପ୍ରତିଟି ବର୍ଷ। ରାଧା ହେଉଛନ୍ତି ପ୍ରେମର ପ୍ରତୀକ ଏବଂ ରାଧା ଶବ୍ଦଟିକୁ ଓଲଟାଇ ଦେଲେ ହୁଏ ଧାରା, ଯାହା ନିୟମର ପ୍ରତୀକ। ତେଣୁ ରାଧା ଆରାଧନାର ପ୍ରତୀକ। ଆମେ ଆରାଧୟତି ଇତି ରାଧା। ତେଣୁ ଆରାଧନାକୁ ଯେତେବେଳେ ଆମେ ରାଧା ତତ୍ତ୍ୱକୁ ଆସିବା, ଜୀବନ ଯେତେବେଳେ ଆରାଧନା କରେ, ଈଶ୍ୱରଙ୍କୁ ଉପାସନା କରେ, ସେତିକି ବେଳେ ସେ ରାଧାର ସ୍ୱରୂପ ହୁଏ। କିନ୍ତୁ ଭାଗବତରେ ଆପଣ ଦେଖିବେ ରାଧାଙ୍କର ଶବ୍ଦ ନାହିଁ। କାରଣ ଗୁରୁଦେବ ବେଳେବେଳେ ବି କୁହନ୍ତି ଏ କଥାକୁ, ରାଧା ବୋଲି ଜଣେ କିଏ ବ୍ୟକ୍ତି ବିଶେଷ ଜଣେ ନଥିଲେ। ତାହେଲେ ରାଧା କିଏ ନା ସମସ୍ତ ଗୋପ ଆଉ ଗୋପୀ, ଗୋପାଳ ଆଉ ଗୋପୀ, ଇଏ ସମସ୍ତଙ୍କର ପ୍ରେମୋଚ୍ଛ୍ୱାସର ଭାବକୁ ରାଧା ନାମରେ ନାମିତ କରାଯାଇଛି। ଆପଣମାନଙ୍କୁ ଆଉ ଥରେ କହି ରଖିବି, ଯେଉଁ ରାଧାକୃଷ୍ଣର ଭାବନାକୁ ନେଇ ବିକୃତ ଭାବଧାରା ଆଜି ଯେଉଁ ସମାଜରେ ଦେଖାଯାଉଛି, ଟିକିଏ ଟିକିଏ ଏଇ ଆଜିର ଉଶୃଙ୍ଖଳିତ, ବିକାରଗ୍ରସ୍ତ, ବିକାର ମାନସିକତାଗ୍ରସ୍ତ ଯୁବକ ଯୁବତୀମାନଙ୍କର ସ୍ୱେଚ୍ଛାଚାର ବିଚାରଧାରାର କାର୍ଯ୍ୟକଳାପକୁ ଦେଖି ରାଧାକୃଷ୍ଣ କଥାକୁ ସେଠି ଯେଉଁ ଆଲେଖ୍ୟ କରାଯାଏ, 100% ଭୁଲ କଥା। ଆମେ ଭୁଲ ବୁଝିଛୁ। ଯେଉଁମାନେ ସେଇଭଳି ଭାବରେ ଆମକୁ ଉପସ୍ଥାପନ କରୁଛନ୍ତି, ସେମାନେ ବି ନିଜେ ବୁଝିନାହାନ୍ତି। ରାଧାକୃଷ୍ଣ କହିଲେ ତାହା କାମ ବିକାରର ଏକ ମୂର୍ତ୍ତିମନ୍ତ ସ୍ୱରୂପ ନୁହନ୍ତି। ତାହା ପ୍ରେମ କହିଲେ କାମ ନୁହେଁ। କାମ ଯେଉଁଠି ଅଛି, କାମ ପ୍ରାପ୍ତିର ଇଚ୍ଛା, ଅର୍ଥାତ୍ କାମ ହେଉଛି ଭୋଗ ବାସନାର ଇଚ୍ଛା। ପ୍ରେମ କିନ୍ତୁ ଭୋଗ ବାସନାର ଇଚ୍ଛା ନୁହେଁ। ପ୍ରେମ ତଲ୍ଲୀନ ହେଇଯିବାର ଇଚ୍ଛା, ପରମଙ୍କ ଭାବନାରେ ତଲ୍ଲୀନ ହେଇଯିବାର ଇଚ୍ଛା, ଯେଉଁଟାକୁ ଆପଣମାନେ ସ୍ଥିତପ୍ରଜ୍ଞ ଲକ୍ଷଣ ବୋଲି କହୁଛନ୍ତି ଭଗବତ ଗୀତାରେ। ଭଗବତ ଗୀତା ସାଂଖ୍ୟଯୋଗର 55 ଶ୍ଲୋକରୁ 72 ଶ୍ଲୋକ ଶେଷ ଯାଏ ଯେଉଁ ସ୍ଥିତପ୍ରଜ୍ଞ ଲକ୍ଷଣ, ତଲ୍ଲୀନତା, ହଜିଯିବା, ସମାଧିସ୍ଥ ଅବସ୍ଥା, ସେ ହେଉଛି ପ୍ରେମ। ଗୁରୁଦେବ ତାକୁ ବ୍ୟାଖ୍ୟା କରନ୍ତି, ପ୍ରେମ ତାକୁ ଲେଖ, ତା ଦେହରେ ଶାବ୍ଦିକ ବିନ୍ୟାସ କର, ଏ ଏକାର ଦିଆଯାଉଛି, ପ ର ମ, ଏ ଚାରୋଟି ଅକ୍ଷର ତା ଦେହରେ ଅଛି ପ୍ରେମରେ। ଏ ପରମ ପ୍ରେମ ହିଁ ପରମଙ୍କର ସ୍ୱରୂପ। ପ୍ରେମ କେତେବେଳେ କାମ ସଂଜ୍ଞାବାଚକ ହେଇପାରେ ନା, ଆଉ କାମୁକ ମଣିଷ ତାକୁ କେତେବେଳେ ପ୍ରେମିକ କୁହାଯାଇପାରେ ନା, ବା ସିଏ ପ୍ରେମର ଭାବଧାରା ଭିତରେ ଅଛି ବୋଲି ଯଦି କୁହାଯାଏ ତା 100% ଭୁଲ। କାମ ସ୍ୱତନ୍ତ୍ର, ପ୍ରେମ ମଧ୍ୟ ସ୍ୱତନ୍ତ୍ର। ତେଣୁ ଆମର ଅଭିମନ୍ୟୁ ସାମନ୍ତ ସିଂହାର ଏଡ଼େ ସୁନ୍ଦର କଥାଟିଏ ଲେଖିଲେ ବିଦଗ୍ଧ ଚିନ୍ତାମଣି କାବ୍ୟରେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଅର୍ଥାତ୍ ପ୍ରାକୃତ ପ୍ରେମ, ଦୈହିକ ପ୍ରେମ, ଦୈହିକ ଭାବନା ସେଠି ନାହିଁ। ଆପଣମାନଙ୍କୁ ଫେରେଇବି ସେ କୃଷ୍ଣ ଚେତନା ଭିତରକୁ। ଭଗବାନ କୃଷ୍ଣ ଗୋପପୁରରେ 10 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଆଚ୍ଛା, 10 ବର୍ଷର ଗୋଟେ ବାଳକ ବା ବାଳିକା, ଇଏ ବୟସର ପିଲା ଭିତରେ କାମ ଚେତନା ଜାଗ୍ରତ ହେଇଥାଏ କି? କାମ ବିକାର ସୃଷ୍ଟି ହେଇଥାଏ କି? ବିଜ୍ଞ ପଣ୍ଡିତମାନଙ୍କୁ ଆଉଥରେ ସେବକ ପ୍ରଶ୍ନ କରିବ। ଯେଉଁମାନେ ବିକୃତ କରିକି ରାଧାକୃଷ୍ଣଙ୍କର ଚେତନାକୁ ପ୍ରଚାର କରୁଛ, ଭାଷଣବାଜି ବହୁତ କରୁଛ, ସେମାନଙ୍କ ଇଏ ସେବକର ମଧ୍ୟ ପ୍ରଶ୍ନ, ବୁଝିଛ ତ ନିଜେ ରାଧାକୃଷ୍ଣ ଚେତନା କ'ଣ ଜାଣିଛ ତ? ଏହାଦ୍ୱାରା ଯଦି ବିକୃତ କରି ତାକୁ ଉପସ୍ଥାପନା କରୁଛ, ଏହା ଇଷ୍ଟ ଅପରାଧ କରୁଛ, ଇଷ୍ଟ ଅପରାଧୀ ହେଉଛ, କାରଣ ତୁମେ ଜାଣିନା ତାର ବାସ୍ତବିକତାଟା କ'ଣ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ତାହେଲେ ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଭାବଟା କ'ଣ ଥିଲା? ଫେରନ୍ତୁ, ପ୍ରଥମେ ଆଗେ ମନେ ପକାନ୍ତୁ, ସେ 10 ବର୍ଷର ବାଳକଟିଏ ଆପଣଙ୍କ ଗାଁର, ଆପଣଙ୍କ ସାହିର, ଆପଣଙ୍କ କଲୋନୀର, ଆପଣଙ୍କ ପଡ଼ୋଶୀ ବା କିଏ ସାଙ୍ଗସାଥି ବନ୍ଧୁଙ୍କର ଛୋଟ ଛୁଆଟା ଯଦି ତାର ବୟସ ତୁଳନାରେ ଅଧିକା କଥା କହୁଛି, ଆମକୁ ସମସ୍ତଙ୍କୁ ଖୁସି ଲାଗୁଛି। ସେ ଆମ ପିଲା ନୁହଁ, କିନ୍ତୁ ସେ ଆଉ ଜଣଙ୍କର ବନ୍ଧୁର ପିଲା ହେଇପାରେ, ଆମ କୁଟୁମ୍ବ ଭିତରେ ପିଲା ହେଇପାରେ, ଗାଁ ସାହି ଭାଇର କାହାର ପିଲା ହେଇପାରେ, କିନ୍ତୁ ଆମକୁ ଖୁସି ଲାଗୁଛି। କାହିଁକି ନା ସିଏ ମାନେ ଯେତିକି ତାର ବୟସ ବା ବୟସର ଯେତିକି ରହିବା କଥା ଆକ୍ଟିଭିଟିସ୍ ତାର ଅଧିକା ହେଉଛି। କୃଷ୍ଣଙ୍କୁ ଧରି ନିଅନ୍ତୁ, ଏକ ସେଇ ଭାବନାର ସେ ପିଲା, ସେ ବୟସ ତୁଳନାରେ ବହୁତ ଆକ୍ଟିଭେସନ୍ ଥିଲେ, ବହୁ ଆଗୁଆ ଥିଲେ। ଏବେ 5 ବର୍ଷ 6 ବର୍ଷର ଛୁଆ ଯଦି ବିନା ସହାୟତାରେ କମ୍ପ୍ୟୁଟର ଚଲେଇ ପାରୁଛନ୍ତି, ସେ ମନକୁ ମନ ତାଙ୍କ ଭିତରେ ଏତେ ମାନେ ଭାବନା ସୃଷ୍ଟି ହେଇପାରୁଛି। ଆପଣମାନେ ଯିଏ ବୟସ୍କ ହେଲେଣି, ଆପଣଙ୍କ ପିଲାଦିନେ ଏତିକି ଭାବନା ଥିଲା ଆପଣଙ୍କ ଭିତରେ? ତେଣୁ ସେ ସମୟରେ ତାଙ୍କର ବ୍ରେନ୍ ବହୁତ ଆକ୍ଟିଭ ଥିବ। ଗୋଟେ ଅଧିକ ଆକ୍ଟିଭନେସ୍ ଥିବା ଗୋଟେ ବ୍ରେନି ପିଲା ହେଉଛନ୍ତି ସେଦିନର କୃଷ୍ଣ। ତେଣୁ ସମସ୍ତଙ୍କର ସେ ସ୍ନେହର ପରିଭାଷାର ପିଲାଟିଏ ଥିଲେ, ସମସ୍ତେ ତାଙ୍କୁ କୋଳକୁ ନେଉଥିଲେ। ଗୋପୀମାନେ ଶିଶୁ କୃଷ୍ଣଙ୍କୁ କୋଳକୁ ନେଉଥିଲେ ସ୍ନେହରେ, ମମତାରେ, ବାତ୍ସଲ୍ୟ ଭାବନାରେ, କାମ ଭାବନାରେ ନୁହଁ। ସେଇ ପ୍ରେଜେଣ୍ଟେସନ୍ ଭୁଲ ହେଉଛି। 16 ସହସ୍ର ଗୋପୀମାନଙ୍କ ସହିତ ତାଙ୍କର କ'ଣ ଥିଲା? ଭାବନା ଥିଲା, ଭାବ ଥିଲା, ଅର୍ଥାତ୍ ଭଲ ପାଇବା ଥିଲା। ପ୍ରେମଟା ହୃଦୟରୁ ଆସେ, କାମଟା ବାସନା ଅର୍ଥାତ୍ ମନରୁ ଆସେ। ଫରକଟା ହେଉଛି ଏଇଆ। ଆମେ ଯେତେବେଳେ ବାସନାଯୁକ୍ତ ମନ, ସେଟା ହେଉଛି ମନର ପରିଭାଷା, କିନ୍ତୁ ହୃଦୟରୁ ପ୍ରେମର ଉଚ୍ଛ୍ୱାସ। ବହୁତ ଦିନ ହେଲାଣି ଆପଣ ଜଗନ୍ନାଥ ମନ୍ଦିରକୁ କରୋନା ପାଇଁ ଯାଇନାହାନ୍ତି। ବର୍ତ୍ତମାନ ସରକାର ଅନୁମତି ଦେଲେଣି, ଆପଣ ଗଲେ, କାଳିଆ ନାଗରକୁ ଦେଖିଲେ, ଗରୁଡ଼ ଖୁମ୍ବ ପାଖରେ ଦେଖୁ ଦେଖୁ ତାର ଭାବରେ ତଲ୍ଲୀନ ହେଇ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ପଇଲା। ତା ନାଁ ହେଉଛି ପ୍ରେମ। କାରଣ ହୃଦୟର ପରିଭାଷା ଲୋତକରେ ସେଠି ପରିସ୍ଫୁଟ ହୁଏ, କାମ ବିକାରର ପରିଭାଷା ହୁଏ ନା। ଆଜି ଯାହାକୁ ପ୍ରେମ ବିବାହ ବୋଲି ସଂଜ୍ଞା ଦିଆଯାଉଛି, ତାହା ହେଉଛି କାମ ବିବାହ, ପ୍ରେମ ବିବାହ ନୁହେଁ। ଯଦି ବାସ୍ତବ ପ୍ରେମ ଭାବନା ଥାନ୍ତା, ହୃଦୟରେ ଶ୍ରଦ୍ଧା ଆନ୍ତରିକତାର ପରାକାଷ୍ଠା ଶୋଭା ପାଇଥାନ୍ତା, ତାହେଲେ ସିଏ ବାଡ଼ାବାଡ଼ି, ଚୁଟି ଟଣାଟଣି, ପିଟାପିଟି ଆପଣମାନେ ଦେଖୁଛନ୍ତି ତ ଟିଭି ପରଦାରେ ଯାହା ହେଉଛନ୍ତି, ଡାଇଭର୍ସ କରାକରି, କିଏ କାହାକୁ ଛାଡ଼ପତ୍ର ଦେଲାଣି, ଇଏ ପରିଭାଷା ସେଠି ସୃଷ୍ଟି ହେବନି। କାରଣ ସେଠି ଭୋଗ ବାସନା ହିଁ ହେଉଛି କ'ଣ ଥିଲା ନା ଉଦ୍ଦେଶ୍ୟ ଥିଲା। ତେଣୁ ସେ ଉଦ୍ଦେଶ୍ୟ ସାଧିତ ହେଲା ପରେ ଆନ୍ତରିକତାର ଭାବନା ସେଠି କମିଯାଏ, ହାର୍ଦ୍ଦିକ କୌଣସି ପରାକାଷ୍ଠା ସେଠି ସୃଷ୍ଟି ହେଇପାରେ ନା। ତେଣୁ ଗୋପପୁରରେ ଯେତେ ଦିନ ପର୍ଯ୍ୟନ୍ତ କୃଷ୍ଣ ଥିଲେ, ବାଳକ କୃଷ୍ଣ, ସେଠି କାମ ବିକାରର ପରିଭାଷା ନାହିଁ, ସେଠି ଅଛି ପ୍ରେମର ଉଚ୍ଛ୍ୱାସ। ତେବେ ଭାଗବତରେ ରାଧାରାଣୀଙ୍କର ନାଁ ଏଇଥିପାଇଁ ନାହିଁ, ସେଠି ଗୋପୀମାନଙ୍କର ସାମୂହିକ ପ୍ରେମକୁ ଗୁରୁଦେବ କହିଲେ, ଗୋପୀମାନଙ୍କର ସମସ୍ତ ଭଲ ପାଇବାର ନାଁ ହେଉଛି ଦିଆଯାଇଛି ରାଧା। ରାଧା ଏକ ମୂର୍ତ୍ତି ନୁହଁ, ରାଧା ଏକ ବ୍ୟକ୍ତି ନୁହଁ, ରାଧା ଏକ ଶକ୍ତି। ଯେଉଁଥିପାଇଁ ଶାସ୍ତ୍ର ବର୍ଣ୍ଣନା କଲେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ଆହ୍ଲାଦିନୀ କହିଲେ ଅର୍ଥାତ୍ ତାଙ୍କୁ ଯିଏ ଆନନ୍ଦ ଦିଏ, ଭକ୍ତର ପ୍ରେମର ଉଚ୍ଛ୍ୱାସ, ଭକ୍ତର ଭାବନା କୃଷ୍ଣଙ୍କୁ ଆହ୍ଲାଦ ଦିଏ। ଯେତେବେଳେ ସେଇ ଭାବନା ନେଇ, ଆରାଧନାର ଭାବ ନେଇ ପହଞ୍ଚୁଛି, ସମସ୍ତେ ସେଠି ରାଧା ହେଇଯାନ୍ତି। ମୁଁ ଆପଣମାନଙ୍କୁ ଫେରେଇବି ଟିକେ ଜଗନ୍ନାଥଙ୍କର ସ୍ତୋତ୍ର ଭିତରକୁ। ଆଦିଗୁରୁ ଶଙ୍କର ଲେଖିଲେ, ପରଂ ବ୍ରହ୍ମ ପୀଡ୍ୟ କୁବଲୟୋ ଦଲ୍ଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୋଟେ ସ୍ୱରୂପ ବର୍ଣ୍ଣନା କରୁଛନ୍ତି। ତୁମେ ପରମ ବ୍ରହ୍ମ, ତୁମର ସୁନ୍ଦର ନେତ୍ର, ପାଦ ଅନନ୍ତ ନାଗ ଉପରେ ଅଛି, ରସାନନ୍ଦ ମୂର୍ତ୍ତି ହେଇଛ କାହିଁକି? ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ। ରାଧାରାଣୀଙ୍କର ବପୁକୁ, ଶରୀରକୁ ଆଲିଙ୍ଗନ ଜନିତ ଯେଉଁ ସୁଖ, ସେଇ ସୁଖଟାକୁ ବର୍ତ୍ତମାନ ତୁମେ ଅନୁଭବ କରି ରସାନନ୍ଦ ମୂର୍ତ୍ତି ହେଇଛ। ତାହେଲେ ସେବକ ଆପଣମାନଙ୍କୁ ସେଇ ଜିଜ୍ଞାସା କରିବ, ଯେଉଁମାନେ ପଢ଼ୁଛ ଜଗନ୍ନାଥଙ୍କ ପାଖରେ ଏ ସ୍ତୋତ୍ରକୁ, ସେଠି କେଉଁ ରାଧାରାଣୀ ଅଛି? ଜଗନ୍ନାଥଙ୍କ ପାଖରେ କେଉଁ ରାଧା ସେଠି ଅଛି ଯିଏ ସେ ରାଧାକୁ ଆଲିଙ୍ଗନ କରି ସୁଖ ପାଉଛନ୍ତି? ତା ଅର୍ଥ ପୁଣି ବୁଝିବା କି ନାହିଁ? ପ୍ରତିଟି ମୁହୂର୍ତ୍ତରେ ସେଠି ରାଧାର ଉପସ୍ଥିତି। ସେ ରାଧା କିଏ ନା ଜଗନ୍ନାଥଙ୍କ ନିକଟରେ ଆରାଧନାର ଭାବ ନେଇ ପହଞ୍ଚୁଥିବା ପ୍ରତିଟି ଭକ୍ତର ମାନସ ହୃଦୟ ହେଉଛି ରାଧା। ଆମର ଦେଖନ୍ତୁ, ଇଏ ସୁନ୍ଦର ପରମ୍ପରା। ଗରୁଡ଼ ଖୁମ୍ବ ନିକଟରେ ହେଲା ବେଳକୁ ଆମେ ଦୁଇ ହାତ ସେଠି ଉତ୍ତୋଳନ କରୁଛୁ କାଳିଆ ଉଦ୍ଦେଶ୍ୟରେ। ଦୁଇ ହାତ ଅର୍ଥାତ୍ ସମର୍ପଣର ଭାବ, ସମର୍ପିତ ଭାବ ନେଇ ଯେତେ ଯେତେ ଭକ୍ତମାନେ ତା ନିକଟକୁ ଯାଉଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ରାଧା। ତାକୁ ଦର୍ଶନ କଲା ମାନେ କାଳିଆ ସାମନ୍ତକୁ ଆମ ଭିତରେ ହୃଦୟର ଉଦ୍ବେଳନ ହୁଏ, ଆଖି ଚକ୍ଷୁ ଲୋତକାପ୍ଲୁତ ହୁଏ, ତାକୁ ଛାଡ଼ି ଆସିବା ପାଇଁ ମନ ହୁଏ ନା। ଏଇ ଯେଉଁ ଭାବଟା ହେଉଛି ପ୍ରେମର ଉଚ୍ଛ୍ୱାସ। ଆକୁ କ'ଣ କାମ ବିକାର କହିପାରିବେ ଆପଣମାନେ? ନା। ତେଣୁ ତାହା ନିକଟରେ ସମର୍ପିତ ଭାବଧାରା ନେଇ ଯେଉଁ ଆରାଧନା କରାଯାଏ, ଯେଉଁ ଆରାଧନାର ହୃଦୟ, ଆରାଧନାର ମଣିଷ ସମସ୍ତେ ହେଉଛନ୍ତି ରାଧା। ଫେରିବା କୃଷ୍ଣଙ୍କ ନିକଟରୁ। ପ୍ରତିଟି ଗୋପୀ ଆଉ ଗୋପାଳ ସମସ୍ତେ ଭଲ, ପୁଅ ମାନେ ପୁରୁଷ ନାରୀ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ମମତା ବାତ୍ସଲ୍ୟରେ ବାନ୍ଧି ରଖିଥିଲେ, ଆନନ୍ଦ ଦେଉଥିଲେ। ତେଣୁ ସମସ୍ତଙ୍କର ସେ ଆନନ୍ଦର ପରିଭାଷାଟାକୁ କାହାର କମ କାହାର ବେଶୀ କ'ଣ କହିହେବ? ତେଣୁ ଶାଳଗ୍ରାମ ଶିଳା ଛୋଟ ବଡ଼ ନଥାଏ। ଛୋଟଟିଏ ହେଲେ ବି ଶାଳଗ୍ରାମ ସେ ଯେପରି ପୂଜିତ ହୁଅନ୍ତି, ବଡ଼ ଶାଳଗ୍ରାମ ଶିଳାଟିଏ ସିଏ ମଧ୍ୟ ସେପରି ପୂଜିତ ହୁଅନ୍ତି। ତୁଳସୀ ପତ୍ର ଛୋଟ ଆଉ ବଡ଼ ୟା ଭିତରେ କିଛି ପାର୍ଥକ୍ୟ ନଥାଏ। ତେଣୁ ଗୋପୀ ଆଉ ଗୋପାଳମାନଙ୍କର ପ୍ରେମ ଉଚ୍ଛ୍ୱାସର ବାତ୍ସଲ୍ୟ ମମତାର ଭାବଧାରାକୁ ସେଠି କିଛି ପାର୍ଥକ୍ୟ କରିହେଇନି। ତେଣୁ ସାମୂହିକ ରୂପରେଖ ଭାବରେ ଦିଆଯାଇଛି କ'ଣ ନା ତା ନାଁ ହେଉଛି ରାଧା। ଆରାଧନାର ଭାବ ନେଇ ସମସ୍ତେ ପହଞ୍ଚିଥିବାରୁ ତା ନାଁ ହେଉଛି ରାଧା। ଏତିକି। ଆଉ ରାଧା ଶବ୍ଦକୁ ଓଲଟେଇଲେ ହୁଏ ଧାରା, ନିୟମ, ଦି ପ୍ରିନ୍ସିପଲ୍ସ ଅଫ୍ ଲାଇଫ୍, ଜୀବନର ଅନୁଶାସନ, ନିୟମାନୁବର୍ତ୍ତିତା। ମୁଁ ଠିକ୍ ସମୟରେ ଉଠିବି, ମୁଁ ଠିକ୍ ସମୟରେ ନିତ୍ୟକର୍ମ ସମ୍ପାଦନ କରିବି, ମୁଁ ଠିକ୍ ସମୟରେ ମୋର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବି, ମୋ ଉପରେ ଯାହା ଦାୟିତ୍ୱବୋଧ ଅଛି ମୁଁ ତାକୁ ଠିକ୍ ଭାବରେ ମାନେ ତୁଲେଇବି। ଏହା ହିଁ ହେଉଛି କ'ଣ? ଧାରା। ତେଣୁ ଭଗବତ ଗୀତାଙ୍କୁ ଗୁରୁଦେବ କୁହନ୍ତି ପ୍ରତ୍ୟକ୍ଷ ରାଧାରାଣୀଙ୍କର ସ୍ୱରୂପ ହେଉଛନ୍ତି ଭଗବତ ଗୀତା। କାହିଁକି ନା ଜୀବନ ପାଇଁ ଅନୁଶାସନ ଲେଖାଯାଇଛି। ବିଶ୍ୱର ପ୍ରତିଟି ମଣିଷ ଜୀବନ ପାଇଁ ସେଥିରେ ଅନୁଶାସନ ଲେଖାଯାଇଛି। ତେଣୁ ସେ ରାଧା, ପ୍ରତ୍ୟକ୍ଷ ରାଧା। ବାପା ମା ଆମକୁ ଶିଖେଇଲେ ଯେଉଁ କଥା ଗୁଡ଼ିକ, ସିଏ ହେଉଛି ରାଧା। ଶିକ୍ଷାଗୁରୁ ଶିଖେଇଲେ ରାଧା। ସଦ୍ଗୁରୁଙ୍କ ଠାରୁ ଆମେ ଆଦେଶ ଉପଦେଶ ଅନୁଶାସନ ବିଷୟରେ ଶିଖିଲୁ, ରାଧା। ଶାସ୍ତ୍ରମାନଙ୍କର ଶିକ୍ଷା ରାଧା। ଏ ସବୁ ହେଉଛନ୍ତି ରାଧା। କାହିଁକି ନା ତାହା ହେଉଛି ଧାରା ବା ନିୟମର ପ୍ରତୀକ। ତେଣୁ ଜୀବନ ଯେତେବେଳେ ସେଇ ସମର୍ପିତ ଭାବନା ନେଇ ଯେତେବେଳେ ଈଶ୍ୱରଙ୍କ ନିକଟରେ ପହଞ୍ଚେ, ଆମେ ସମସ୍ତେ ହେଇଯାଉ ରାଧା। ତେଣୁ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ବୋଲି ତାଙ୍କୁ କୁହାଯାଏ। ହ୍ଲାଦିନୀ ଶକ୍ତି ମାନେ ଆହ୍ଲାଦିନୀ, ଅର୍ଥାତ୍ କୃଷ୍ଣଙ୍କୁ ଯେଉଁ ଭାବନାଟା ଆନନ୍ଦିତ ଦିଏ। କେଉଁ ଭାବନାଟା ନା ଭକ୍ତର ଭାବୋଚ୍ଛ୍ୱାସ, ସେଇ ପ୍ରେମର ଉଚ୍ଛ୍ୱାସ, ସମର୍ପିତ ପ୍ରାଣର ଉଚ୍ଛ୍ୱାସ। ଯେଉଁଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ଭାବ ବିନୋଦିଆ, ଓହୋ, ସେ ଭାବଗ୍ରାହୀ ହେଇକି ଅଟକି ନାହାନ୍ତି। ଅଚ୍ୟୁତଙ୍କ ନିକଟରେ ସେ କେବଳ ଭାବଗ୍ରାହୀର ରୂପ ନେଇନାହାନ୍ତି, ସେ ଭାବ ବିନୋଦିଆ ହେଇଯାଇଛନ୍ତି। ଭାବ ବିନୋଦିଆ ଆଉ ଭାବଗ୍ରାହୀ ଭିତରେ ଫରକ। ଆମେ କେଉଁ ଭାବରେ ଦେଉଛୁ, ଈଶ୍ୱର ସେ ଭାବକୁ ଗ୍ରହଣ କଲେ, ଠିକ ଅଛି। କିନ୍ତୁ ଭାବ ବିନୋଦିଆ ବି ସେଇ ଅବସ୍ଥାଟା ଈଶ୍ୱରଙ୍କର ଯେତେବେଳେ ସେ ନିଜକୁ ଭୁଲି ଯାଆନ୍ତି। ଗୀତା ଯାହାଙ୍କୁ କହିଲେ, ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତ ପରସ୍ପରಂ କଥୟନ୍ତ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଓହୋ, ମାନେ ଭକ୍ତ ଯୋଉ ଉଚ୍ଛ୍ୱାସରେ ତାଙ୍କ ନିକଟକୁ ଯାଉଛି, ଭଗବାନ ମଧ୍ୟ ସେଇ ଉଚ୍ଛ୍ୱାସରେ ତାଙ୍କ ପାଖକୁ ଆସୁଛନ୍ତି। ଆପଣ ଛୋଟିଆ ପିଲାଟିଏ ଦେଖୁଛନ୍ତି, ଛୋଟିଆ ଛୋଟିଆ ପାଦରେ ସେ ମା ନିକଟକୁ ଯେତିକି ଜୋର ଦୌଡ଼େ, ମା ତାଠାରୁ ଆହୁରି ଅଧିକ ଜୋର ଆସି ତାକୁ କୋଳ କରି ନିଏ, କାଳେ ମୋ ଛୁଆଟା ପଡ଼ିଯିବ ତ ତଳେ। ସୁଦାମା ଦ୍ୱାର ନିକଟରୁ ଯାଉଛନ୍ତି ଯେତିକି ବେଗରେ, କୃଷ୍ଣ ସିଂହାସନକୁ ପରିତ୍ୟାଗ କରି ସେତିକି ବେଗରେ ଧାଇଁ ଆସୁଛନ୍ତି ସୁଦାମାକୁ କୋଳ କରି ନେବା ପାଇଁ। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରମ। ଇଏ ହେଉଛି ଭକ୍ତ ଭଗବାନର ଏକ ଅନନ୍ୟ ଭାବଧାରାର ପ୍ରତୀକ। ଗୁରୁ ଶିଷ୍ୟ ଭାବଧାରାର ଇଏ ହେଉଛି ଏକ ପ୍ରତୀକ। ସମର୍ପିତ ଜୀବନ ଆଉ ଜଗତ ଜୀବନଙ୍କ ଭିତରେ ଇଏ ହେଉଛି ଏକ ସ୍ୱରୂପ। ତେଣୁ ଆରାଧନାର ଭାବ ବାସ୍ତବ ରାଧାଙ୍କର ସ୍ୱଭାବ ବା ରାଧାଙ୍କର ପ୍ରତୀକ। ତେଣୁ ଆଜିର ପବିତ୍ର ରାଧାଷ୍ଟମୀ ତିଥି ଆପଣମାନଙ୍କର ଜୀବନ ଭିତରେ, ପାରିବାରିକ ଜୀବନ ଭିତରେ, ସାମାଜିକ ଜୀବନ ଭିତରେ ବାସ୍ତବ ସେଇ ହାର୍ଦ୍ଦିକ ପ୍ରେମର ଉଚ୍ଛ୍ୱାସ ସୃଷ୍ଟି କରୁ। ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ପତି ପତ୍ନୀ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ, ଗ୍ରାମ ଗ୍ରାମ ଭିତରେ ଇଏ ଏକ ଆଦର୍ଶ ବାର୍ତ୍ତାବୋଧ ଆବଶ୍ୟକ ରହିଛି। ଆପଣ ଦେଖନ୍ତୁ, ଦେଶ ଦେଶ ଭିତରେ ଆଜି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ମୁହଁରେ ସମଗ୍ର ବିଶ୍ୱ ଧ୍ୱଂସସ୍ତୂପରେ ଆଜି ବସିଛି। କେଉଁ ମୁହୂର୍ତ୍ତରେ ଏ ସମଗ୍ର ବିଶ୍ୱଟା ବୋଧେ ଧ୍ୱଂସ ହେଇଯିବା ପାଇଁ ମାନେ 10 ମିନିଟ୍ ସମୟ ଯଥେଷ୍ଟ। ଏତେ ମାରଣାସ୍ତ୍ର, ଏତେ ଧ୍ୱଂସାସ୍ତ୍ର ଗଚ୍ଛିତ ହେଇକି ରହିଲାଣି ସମଗ୍ର ପୃଥିବୀରେ। କିନ୍ତୁ ଏଇ ରାଧାଷ୍ଟମୀରେ, ଅର୍ଥାତ୍ ଇଏ ଭାରତୀୟ ପରମ୍ପରାର ଆଜିର ଉତ୍ସବ ଜଗତକୁ ଶିକ୍ଷା ଦିଏ, ଧ୍ୱଂସ ଦ୍ୱାରା ନୁହେଁ, ଯୁଦ୍ଧ ଦ୍ୱାରା ନୁହେଁ, ବରଂ ହାର୍ଦ୍ଦିକ ପ୍ରେମର ଉଚ୍ଛ୍ୱାସ ଦ୍ୱାରା ପରସ୍ପର ପରସ୍ପରକୁ ଆମେ ନିଜର କରିପାରିବା। ବସୁଧୈବ କୁଟୁମ୍ବକମ୍, ସେଇଥିପାଇଁ ଆମର ପୂର୍ବାଚାର୍ଯ୍ୟମାନେ କହିଥିଲେ, ସମଗ୍ର ବସୁଧା ହେଉଛି ଗୋଟିଏ ପରିବାର। ଭାରତୀୟ ଭାବନାର ଏ ଭାବନା ଯେ ପର୍ଯ୍ୟନ୍ତ ସୃଷ୍ଟି ହେଇନି ବିଶ୍ୱରେ, ସମଗ୍ର ବିଶ୍ୱ ଏକ ପରିବାର, ଇଏ ଭାବନା ଯେ ପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ମଧ୍ୟ ଅସମ୍ଭବ। ଆଉ ଥରେ ବିନୀତ ପ୍ରାର୍ଥନା କରିବି ସେ ଅନନ୍ତ ସୁନ୍ଦରଙ୍କର ଅଭୟଚରଣ ତଳେ। ଆଜି ସେ ରାଧାରାଣୀ ବେଶରେ ସୁସଜ୍ଜିତ ହେଇଛନ୍ତି, ଦର୍ଶନ ଦେଉଛନ୍ତି। ପ୍ରତିଟି ଭକ୍ତର ସ୍ପନ୍ଦନ ଭିତରେ ସେ ସ୍ପନ୍ଦିତ ହେଉଛନ୍ତି, ଆବେଳିତ ହୃଦୟ ଭିତରେ ସେ ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ଏବଂ ଆଉ ଥରେ ନିବେଦନ ମଧ୍ୟ ରଖିବି, ସେ ଅଭୟ ଚରଣ ତଳେ ସମଗ୍ର ବିଶ୍ୱ ତାଙ୍କରି ଏବଂ ଇଏ ସୃଷ୍ଟିକୁ ସେ ଦିବ୍ୟ ସ୍ରଷ୍ଟା, ପରମ ସ୍ରଷ୍ଟା, ସେ ହିଁ ଶାନ୍ତି ପ୍ରଦାନ କରନ୍ତୁ, ଶାନ୍ତି ବିଧାନ କରନ୍ତୁ। ପ୍ରତିଟି ହୃଦୟରେ ପ୍ରେମୋଚ୍ଛ୍ୱାସର ଭାବଧାରାକୁ ସେ ହିଁ ପ୍ରଦାନ କରନ୍ତୁ ଏବଂ ସମଗ୍ର ବିଶ୍ୱ ଦିବ୍ୟାନନ୍ଦରେ ହଜିଯାଉ, ମଜିଯାଉ, ତାଙ୍କର ଦିବ୍ୟ ସ୍ୱାଦକୁ ଟିକେ ଅନୁଭବ କରୁ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।